ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା କଥା ସରକାର କହୁଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସୋନପୁରରେ ରାଇସ୍ ମିଲ୍ ମାଲିକଙ୍କୁ ମଗାଯାଇଛି ଟଙ୍କା। ପ୍ରତି ରାଇସ୍ ମିଲ୍ ମାଲିକଙ୍କୁ 7 ଲକ୍ଷ ଟଙ୍କା ଲେଖାଏଁ ମଗାଯାଇଛି। କିଛି ରାଇସ୍ ମିଲ୍ ମାଲିକ 5 ଲକ୍ଷ ଟଙ୍କା ଦେଇସାରିଲେଣି ବୋଲି ଅଭିଯୋଗ ଆଣିଛନ୍ତି ନରସିଂହ। ମିଲର ମାଲିକ ଟଙ୍କା ଦେଲେ ଚାଷୀଙ୍କୁ ଶୋଷଣ କରିବେ, ଏହା କି ପ୍ରକାର ବିକାଶ ବୋଲି ସେ ପ୍ରଶ୍ନ କରିଛନ୍ତି। ଜବାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଠୋସ୍ ପ୍ରମାଣ ଦିଅନ୍ତୁ, ତଦନ୍ତ କରାଯିବ।
ବିକାଶ କରିବା ପାଇଁ ସୋନପୁର ଜିଲ୍ଲାର ସବୁ ରାଇସ୍ ମିଲ୍ ମାନଙ୍କୁ କୁହାଯାଇଛି, ତମେ 7 ଲକ୍ଷ ଟଙ୍କା କରିକି ଦିଅ। କିଛି ରାଇସ୍ ମିଲ୍ 5 ଲକ୍ଷ ଟଙ୍କା କରିକି ଦେଲେଣି। ଏଇଟା ବିକାଶ ନୁହେଁ ତ ବିକାଶ କ'ଣ? ଇଆଡ଼େ କହୁଛନ୍ତି ଆମେ ଚାଷୀମାନଙ୍କ ପାଇଁ କାନ୍ଦୁଛୁ। ଚାଷୀମାନଙ୍କୁ ମିଲ୍ ବାଲା ଯଦି ଶୋଷଣ ନ କରିବେ, ସେ କେଉଁଠୁ ଆଣିକିରି ପଇସା ଦେବେ? ଏକରେ ଯେଉଁମାନେ ଦାବି କରିଛନ୍ତି ତାଙ୍କର ବିକାଶ ହେଲା କିମ୍ବା ମିଲ୍ ବାଲାଙ୍କର ବିକାଶ ହେବ? ବିକାଶର ସଂଜ୍ଞା ବୋଧେ ଏମାନେ ଜାଣିନାହାନ୍ତି।
ଏ ସରକାରରେ ଆମେ ସ୍ପଷ୍ଟ ଭାବରେ କହିଛୁ, ଦୁର୍ନୀତି ଭ୍ରଷ୍ଟାଚାରର ସ୍ଥାନ ନାହିଁ। MP MLA ମାନେ କେହି ବି ଏ କାର୍ଯ୍ୟ କରିବେ ନାହିଁ, ମୋର ବିଶ୍ୱାସ। ଯଦି କିଛି ଠୋସ୍ ପ୍ରମାଣ ଅଛି ସେ ଆଣନ୍ତୁ, ମୁଁ ଇନକ୍ୱାରି କରିବି ଏବଂ ଆକ୍ସନ୍ ମଧ୍ୟ ନିଆଯିବ। କିନ୍ତୁ ପ୍ରମାଣ ନଥାଇ ଏ ଆଜେ ବାଜେ ବିଳିବିଳେଇ ହେବାଟା ବନ୍ଦ କରନ୍ତୁ। ନିଶ୍ଚିତ ବୟସାଧିକ କାରଣରୁ ସେ ବିଳିବିଳେଇ ହେଉଛନ୍ତି, ଏଇଟା ତାଙ୍କୁ ଶୋଭା ପାଉନି।